ମୁଖ୍ୟମନ୍ତ୍ରୀ ନଗଲେ କହିବେ ମୁଖ୍ୟମନ୍ତ୍ରୀ ଯାଉନାହାନ୍ତି, ଗଲେ କହିବେ ବି ମୁଖ୍ୟମନ୍ତ୍ରୀ କାହିଁକି ଯାଉଛନ୍ତି। ମୁଁ ତ ବୁଝିପାରୁନି ଏସବୁ। ମୁଖ୍ୟମନ୍ତ୍ରୀ ଯେହେତୁ ଗୋଟେ ଆଞ୍ଚଳିକ ଦଳର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ, ଗତ 5 ପାଳି ସେ ଜିତିଛନ୍ତି, ତାଙ୍କ ଭଳି ସଫଳତା ଅନ୍ୟ କେହି ପାଇନାହାନ୍ତି। ସେ କ'ଣ ଚାହିଁବେନି ଏଥର ମଧ୍ୟ ଆହୁରି ଅଧିକ ସଫଳତା ମିଳୁ? ସେଥିପାଇଁ ସେ ଯାଉଛନ୍ତି, ଦେଖୁଛନ୍ତି ତାଙ୍କୁ କିପରି ଅଧିକ ସଫଳତା ମିଳିବ। ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବିଜୁ ଜନତା ଦଳ ଯେ ନିର୍ବାଚନ ଲଢ଼େ ଏବଂ ଯେଉଁ ଅଦ୍ଭୁତ ସଫଳତା ମିଳୁଛି, ଏଥିରେ କ'ଣ ଆପଣମାନଙ୍କର ସନ୍ଦେହ ଅଛି କି? ଆଗୁଆ ନିର୍ବାଚନ କଥା ମୁଁ ତ କହିପାରିବିନି, କିନ୍ତୁ ଆଗୁଆ ନିର୍ବାଚନର ନିଷ୍ପତ୍ତି ହୁଏତ ନରେନ୍ଦ୍ର ମୋଦିଙ୍କର ମାନସିକତା ଉପରେ ନିର୍ଭର କରୁଛି। ସେ ଏକ ସମୟରେ ସବୁ ନିର୍ବାଚନ କରାଇ ନେବାକୁ ଯଦି ଚାହିଁବେ, ହୁଏତ ଆଗୁଆ ହେଇପାରେ, କିନ୍ତୁ ଆମେ ଯେଉଁ ସମୟରେ ନିର୍ବାଚନ ହେଲେ ବି ବିଜୁ ଜନତା ଦଳ ପ୍ରସ୍ତୁତ ଅଛି।